ଆଜି ଯେଉଁ ଦ୍ୱିତୀୟ ଟି-20 ମ୍ୟାଚ୍ ହେବାର ଅଛି, ସେହି ମ୍ୟାଚ୍ରେ ତିନୋଟି ପରିବର୍ତ୍ତନ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଟିମ୍ ଇଣ୍ଡିଆ ଗୋଟିଏ ମ୍ୟାଚ୍ ହାରିବା ପରେ ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପକ୍ଷେ କର ବା ମର ପରିସ୍ଥିତିରେ ପହଞ୍ଚିଛି। ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଯାହା ବି ହେଲେ ଜିତିବାକୁ ପଡ଼ିବ। ସେଥିପାଇଁ ଟିମ୍ ଇଣ୍ଡିଆରେ ତିନୋଟି ପରିବର୍ତ୍ତନ ଦେଖିବାକୁ ମିଳିବ। ପ୍ରଥମ ହେଲା ଉମେଶ ଯାଦବ। ଉମେଶ ଯାଦବ ଖେଳିପାରିବେ ନାହିଁ। ଉମେଶ ବାବା 2 ଓଭରରେ 37 ରନ୍ ଦେଇଛନ୍ତି। ଉମେଶ ଯାଦବଙ୍କ ଜାଗାରେ ଜସପ୍ରୀତ ବୁମରାକୁ ଦଳରେ ସାମିଲ କରାଯିବ, କାରଣ ଜସପ୍ରୀତ ବୁମରା ଜଣେ ୟର୍କର କିଙ୍ଗ ନାମରେ ପରିଚିତ। ସେ ମ୍ୟାଚ୍ ଫିନିସିଂ କରିପାରିବେ। ଓ ଦ୍ୱିତୀୟ ନମ୍ବରରେ ରହୁଛନ୍ତି ୟୁଜବେନ୍ଦ୍ର ଚହଲ। ୟୁଜବେନ୍ଦ୍ର ଚହଲ ତ ଗତ ମ୍ୟାଚ୍ରେ 3 ଓଭର 2ଟି ବଲ୍ ପକାଇ 42 ରନ୍ ଦେଇଛନ୍ତି। ତାଙ୍କ ସ୍ଥାନରେ ଦଳରେ ରବିଚନ୍ଦ୍ର ଅଶ୍ୱିନୀକି ସାମିଲ କରାଯିବ। ରବିଚନ୍ଦ୍ର ଅଶ୍ୱିନ ଜଣେ ଅନୁଭବୀ ବୋଲର ଓ ତାଙ୍କ ପାଖେ ବଲ୍ କରି ବୋଲିଂ କରିବା ପାଇଁ ଭେରିଫିକେସନ୍ ଅଛି। ଓ ତୃତୀୟରେ ହେଉଛନ୍ତି ଭୁବନେଶ୍ୱର କୁମାର। ଭୁବନେଶ୍ୱର କୁମାର ତିନୋଟି ମ୍ୟାଚ୍ରେ ଖରାପ ପ୍ରଦର୍ଶନ କରିବା ହେତୁ ଦଳରେ ଭୁବନେଶ୍ୱର କୁମାରଙ୍କ ଜାଗାରେ ଦଳରେ ଦୀପକ ଚହରକୁ ସାମିଲ କରାଯିବ। ଦୀପକ ଚହର ଭଲ ବୋଲିଂ କରିବା ସହିତ ଡେଥ୍ ଓଭରରେ ମଧ୍ୟ ଦୀପକ ଚହର ବୋଲିଂ କରିପାରିବେ। ବାକି ଖେଳାଳି ଯିଏ ଯେଉଁ ଜାଗାରେ ଖେଳୁଥିଲେ, ସିଏ ସେଇ ଜାଗାରେ ଖେଳିବେ। ଆପଣମାନଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ କିଏ ଜିତିବ? ଟିମ୍ ଇଣ୍ଡିଆ ଜିତିପାରିବ କି? କମେଣ୍ଟ କରି କୁହନ୍ତୁ।